ଅର୍ଦ୍ଧସତ୍ୟ। ସତ୍ୟ ଏବଂ ମିଥ୍ୟାର କାହାଣୀକୁ ନେଇ ଭୁବନେଶ୍ୱର ସ୍ଥିତ ସିନେପଲିସଠାରେ କୌସ୍ତବ ଗ୍ରୀନ୍ ୱାର୍କ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଅର୍ଦ୍ଧସତ୍ୟର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଥିଲା। ସେହିପରି ପ୍ରିମିୟର ଶୋରେ ନାୟକ ହରରଥ ଏବଂ ନାୟିକା ଋତୁପର୍ଣ୍ଣା ସମେତ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ବହୁ କଳାକାରଙ୍କୁ ଦେଖିବାକୁ ମିଳିଥିଲା।
ମୋତେ ଭରଦ୍ୱାଜ ପଣ୍ଡା, ଯିଏ ସିନେମାକୁ ତିଆରି କରିବା ପାଇଁ ଚାହିଁଲେ ଆଉ ମୋତେ ଲକଡାଉନ ଭିତରେ ଫୋନ୍ କରିକି କହିଲେ, ଆମେ ସିନେମାଟେ କରିବା। ମୁଁ କହିଲି, ଲକଡାଉନ ଛୁଟି କଟିଯାଉ, ଏବେ ତ ଚାରିଆଡ଼େ ରାସ୍ତାଘାଟରେ ପୋଲିସ ଜଗିଛନ୍ତି, ଲାଠି ଫାଠି ଚାଲୁଛି। ନା ନାଇଁ ନାଇଁ, ଏ ଭିତରେ ଯେହେତୁ ଏଇଟା କରୋନା ପୃଷ୍ଠଭୂମି ଉପରେ କାହାଣୀ, ଲୋକମାନେ ଘରେ ବନ୍ଦ ଥିଲା ସମୟରେ ପୋଲିସ ହେଲ୍ପଲାଇନରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କ ଉପରେ କେତେ ପ୍ରକାର ପ୍ରେସର ଥାଏ, ବିଭିନ୍ନ ମାନସିକ ଅବସ୍ଥାରେ ଥିବା ଲୋକ ଫୋନ୍ କରିକି ନିଜର ଯାହା ଭିତର କଥା ସବୁ ପୋଲିସ ଉପରେ ସାରନ୍ତି। ତ ସେମିତି ଗୋଟେ ଡ୍ୟୁଟିରେ ଥିବା ଗୋଟେ ସବ୍ ଇନ୍ସପେକ୍ଟର ସତ୍ୟପ୍ରକାଶ, ଯେଉଁ ଚରିତ୍ରରେ ମୁଁ ଅବତୀର୍ଣ୍ଣ ହେଇଛି, ତାକୁ ଗୋଟେ ପିସିଆରରେ ଡ୍ୟୁଟି କରୁଥିବା ସମୟରେ ଆଗରୁ କିନ୍ତୁ ଗୋଟେ ଏନକାଉଣ୍ଟର ମାମଲାରେ ବିଚାରାଧୀନ ଅଛି ବୋଲି ତାକୁ ହେଲ୍ପଲାଇନକୁ ପଠାଯାଇଛି। ତ ନିଜେ ମାନସିକ ଚାପରେ ଥିବା ଅବସ୍ଥାରେ ବି ଜନତାଙ୍କର କେମିତି ମାନସିକ ଯାହା ଯାହା ପ୍ରୋବ୍ଲେମ୍ ତାକୁ ବି କେମିତି ସଲ୍ଭ କରିବାକୁ ଚେଷ୍ଟା କରୁଛି। ସେ ଭିତରେ ଗୋଟେ କିଡ଼ନାପ୍ କେସ୍ ଆସିଛି। ତ ସେ କିଡ଼ନାପ୍ କେସ୍କୁ ସଲ୍ଭ କରିବାକୁ ଯାଇକି ମୁଖ୍ୟ ଆସାମୀ ପାଖରେ ପହଞ୍ଚିବା ହେଉଛି ଏ କାହାଣୀର ମୁଖ୍ୟ, ଯେଉଁ ହରର ଥ୍ରିଲର କହନ୍ତି, ସସ୍ପେନ୍ସ ଥ୍ରିଲର। ମୁଁ ଭାବୁଛି ଯେତିକି ପରିଶ୍ରମ କରିକି ସିନେମା ଟିକେ କରାଯାଇଛି, ନିଶ୍ଚିତ ଭାବେ ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ଆଉ ଆଶା କରିବି ସିନେମାଟିକୁ, ମୁଁ ନିଜେ ବ୍ୟକ୍ତିଗତ ଭାବେ ଗୋଟେ କଳାକାର ହିସାବରେ ଏତିକି କହିବି, ହର ରଥ ମୋ ନାଁ ଅନୁସାରେ ମୋ ଫେସବୁକ୍ ବି ହର ପି ରଥ ମୋ ଇନଷ୍ଟାରେ। ସିନେମା ଦେଖିଲା ପରେ ଯାହା ଗାଳି ବି ଦେବାର ଥିବ, ମୋତେ ବ୍ୟକ୍ତିଗତ ଭାବରେ ଆପଣମାନେ ଗାଳି ଦେଇପାରିବେ। ଆଉ ଯଦି ଟିକେ ବି ଭଲ ଲାଗିବ, ଆଉ ସାଙ୍ଗସାଥିମାନଙ୍କୁ ଆପଣ ନିଜେ ନିଜେ କହିପାରିବେ, ତାଳି ଦେଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୋ ଭୂମିକାଟା ଏମିତି ଯୋଉଟାକି ଆପଣ ଶୁଣିପାରିବେ ଆଉ ଭାବିବେ ବୋଧ ହୁଏ କି ଏବେ ବାହାରିବ, ଏବେ ବାହାରିବ, ଏବେ ବାହାରିବ। ଆଉ ସେଟା ବାହାରିବ କି ନାହିଁ, ସେଟା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ଯେତେବେଳେ ଝୁଲୁ ଭାଇ ଫୋନ୍ କରିଥିଲେ ମୋତେ କି ତୋର ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଅଛି, ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ଅଛି, ତ ମୁଁ ଆସିଲି। ଆଉ ଆକ୍ଚୁଆଲି ଏଥିରେ ଆମେ ଯେହେତୁ ଆମେ ରେଡ଼ିଓ, ଆମେ ଭଏସ୍ ଦୁନିଆର ଗୋଟେ ଛୋଟ ମୋଟ କଳାକାର, ତ ଆମକୁ ଯେତେବେଳେ କାମ କରିବାକୁ ସୁଯୋଗ ମିଳିଲା, ଗୋଟେ ବହୁତ ଡିଫରେଣ୍ଟ ଜୋନ୍ ଥିଲା ମୋତେ। ଆଣ୍ଡ ଟିକେ ଟିକେ ଆପଣଙ୍କୁ ଲାଗିବ, ଆଚ୍ଛା, ହିରୋଇନଟା ଆକ୍ଚୁଆଲି ଯାହା ସେଟା ସେୟା ନୁହେଁ, ଆଉ ଯାହା ନୁହେଁ ସେ ସେୟା ଦେଖାଯାଇନି। ଏ ବହୁତ ସୁନ୍ଦର ଫିଲ୍ମଟେ। ମୁଁ ଯେତେବେଳେ କନସେପ୍ଟ ଶୁଣିଲି ଅର୍ଦ୍ଧସତ୍ୟର, ତ ମୋତେ ଲାଗିଲା ମୁଁ ହିଁ କାହିଁକି, because ଏଇଟା ବହୁତ ଇଏ ନା ଫିଟ୍ ହବ, ଯେହେତୁ ଏଇଟା ବହୁତ emotional things and all. So please ଆପଣମାନେ ଦେଖନ୍ତୁ ଅର୍ଦ୍ଧସତ୍ୟ, ଗୋଟେ ଡିଫରେଣ୍ଟ ମୁଭି। ଆଣ୍ଡ जो दिखता है वो बिकता है, କିନ୍ତୁ ଏଠି ଯାହା ଦେଖାଯାଇନି, ଏଇଟା ଯାହା ଶୁଣାଯାଇଛି, ସେଇଟା ହିଁ ଆମେ ବିକିଛୁ। So thank you so much Julu ଭାଇ।
ଶାରଦୀୟ ଦୁର୍ଗା ପୂଜାର ସମସ୍ତ ଦର୍ଶକମାନଙ୍କୁ, ସବୁ ଚ୍ୟାନେଲ ଦେଖୁଥିବା ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଆପଣମାନେ ସବୁ କଥା କରନ୍ତୁ। ଓଡ଼ିଶାରେ ଫିଲ୍ମ ରିଲିଜର ସମୟ ରଜ କିମ୍ବା ଦଶହରା, ଆଉ ଏଥର ଦଶହରାରେ ବହୁତ ସାରା ସିନେମା ଆସୁଛି। ସବୁ ସିନେମାକୁ ଦେଖନ୍ତୁ। ଖାସ କରି ମୁଁ କହିବି, ଆଉ ନେକ୍ସଟ ଆପ୍କୁ ଆପଣମାନେ ଡାଉନଲୋଡ କରିକି ଅର୍ଦ୍ଧସତ୍ୟ ନିଶ୍ଚୟ ଦେଖନ୍ତୁ। ମତେ ଆପଣମାନେ ଆଙ୍କରିଂ କରିବାର ସବୁ ସମୟରେ ଦେଖୁଥିଲେ, ଆକ୍ଟିଂ ବହୁତ ଅଳ୍ପ ଅଳ୍ପ ଦେଖୁଥିଲେ। ଆଉ ଏଇଥିରେ ଏ ସିନେମାରେ ମତେ ଗୋଟେ ଭିନ୍ନ ଚରିତ୍ର, ନେଗେଟିଭ ଚରିତ୍ରରେ ଦେଖିବେ। ଏଇଥିରେ ମୁଁ ଖଳନାୟକ ଭୂମିକାରେ ଅଭିନୟ କରୁଛି ଏବଂ ଏ ଚରିତ୍ରଟି ଆପଣମାନେ ଏନ୍ଜୟ କରିବେ। ଚଳଚ୍ଚିତ୍ରରେ ହରରଥ ଅଛନ୍ତି ଅଭିନେତା ଭାବରେ ଏବଂ ଅଭିନେତା ହରରଥ କିଭଳି ଭାବେ ରୁବିନାକୁ ବଞ୍ଚଉଛନ୍ତି, ଯୋଉ ପୋଲିସ ଭାଇମାନେ ଅଛନ୍ତି, ଯୋଉମାନେ କି ବିଭିନ୍ନ କଲ୍ ସେଣ୍ଟର୍ସରେ କାମ କରନ୍ତି ଏବଂ କଲ୍ ସେଣ୍ଟରର ଯୋଉ ପ୍ରୋବ୍ଲେମ୍ସ ଆସେ, ସେ ପ୍ରୋବ୍ଲେମକୁ କେମିତି ସେ ଟେଲିଫୋନ ମାଧ୍ୟମରେ ସଲ୍ଭ କରନ୍ତି। ଏକ୍ଜାକ୍ଟଲି ଆମେ ଯେତେବେଳେ ଆରଜେ ବି ଥିଲୁ, ସେମିତି ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଆସେ ଏବଂ ସେ ପ୍ରୋବ୍ଲେମକୁ ସଲ୍ଭ କରୁ ଆମେ ମଧ୍ୟ। This time ମୁଁ ଗୋଟେ ପ୍ରୋବ୍ଲେମ, ଗୋଟେ ନେଗେଟିଭ ଚରିତ୍ରରେ ଅଛି ଆଣ୍ଡ ମେ ବି ପଜିଟିଭ ଲାଗିପାରେ ଆପଣମାନଙ୍କୁ। ସୋ ଫିଲ୍ମଟି ଆପଣମାନେ ଆଉ ନେକ୍ସଟ ଆପ୍ରେ ଦେଖିଲେ ହିଁ ବୁଝିପାରିବେ, ଜାଣିପାରିବେ। କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟ ଦେବେ ମୋ ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ। ଏ ଚ୍ୟାନେଲରେ ଥିବା ସବୁ ଭାଇମାନଙ୍କୁ ଶାରଦୀୟ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଭଉଣୀମାନଙ୍କୁ ମଧ୍ୟ, ମାନେ ତାଙ୍କ ଭଉଣୀମାନଙ୍କୁ, ମୋ girlfriend. Thank you very much. Film ଦେଖିବା ସମସ୍ତେ ମିଶି ଅର୍ଦ୍ଧସତ୍ୟ।
ସିନେମାର ଆଜି
ଅର୍ଦ୍ଧସତ୍ୟ ଯେଉଁ ଫିଲ୍ମଟି ବର୍ତ୍ତମାନ ଆମେ ଆଣିଛୁ, ହଲ୍ରେ ରିଲିଜ୍ କରୁଛୁ, ଏଇଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି ମୁଁ କହିବି ଗୋଟେ ମାଇଲ୍ ଷ୍ଟୋନ୍ ସାବିତ ହେବ।
କାହିଁକିନା ଏଭଳିଆ ଫିଲ୍ମ ତିଆରି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। It is a thriller based, drama based film. First time ଯେଉଁ ଆମେ ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି, ଆମେ ଯେଉଁ ଗ୍ୟାପ୍ କ୍ରିଏଟ୍ ହେଇଛି ଫିଲ୍ମରେ, ସେଇ ସିନାରିଓଟାକୁ ଆମେ ଟିକେ ଚେଞ୍ଜ କରିବାକୁ ଚାହୁଁଛୁ। So we are making some serious film through our next. ଆମେ ଏଭଳିଆ ଫିଲ୍ମ କିଛିଟା କ୍ରିଏଟ୍ କରୁ, ଯେଉଁଟାକି ଲୋକ ଦେଖିଲେ ପସନ୍ଦ କରିବେ, ଆଉ ଥରେ ହଲ୍କୁ ଆସିବେ ଫିଲ୍ମ ଦେଖିବା ପାଇଁ।
ଆମେ ଯୋଉ ଏଇ ଫିଲ୍ମଟା କରିବାର କାରଣ ହେଲା କରୋନା। ଆକ୍ଚୁଆଲି କରୋନାରେ ମଣିଷ ଯେମିତି ଗୋଟେ ହେଲ୍ପଲେସ୍ ହେଇଗଲା ଏବଂ ଗୋଟେ ଜାଗାରେ ଗୋଟେ ଘର ଭିତରେ ବାନ୍ଧି ହେଇକି ରହିଲା, ଏଇଟା ସେମିତିଆ ଦୁଇଟା ଲୋକଙ୍କର କାହାଣୀ। ଆକ୍ଚୁଆଲି ଜଣେ ପୋଲିସ ହେଲ୍ପଲାଇନରେ ବାନ୍ଧି ହେଇକି ଅଛି ଆଣ୍ଡ ତାକୁ ଜବରଦସ୍ତି ପନିଶମେଣ୍ଟରେ ରଖାହେଇଛି, ଆଣ୍ଡ ଆଉ ଜଣେ କିଡ଼ନାପ୍ ହେଇଯାଇଛି ଆଣ୍ଡ ଇଏ ହେଲ୍ପଲାଇନରୁ ବାହାରି ଯାଇପାରିବନି କି ସିଏ କୌଣସି ପ୍ରକାର ଆଉ କାହାଠୁ କିଛି ହେଲ୍ପ ନେଇପାରିବନି। ସୋ ଜଣେ ହେଲ୍ପଲାଇନରେ ଥିବା ଟ୍ରାପ୍ଡ ହେଇଥିବା ଲୋକଟା କ'ଣ ତାକୁ ବଞ୍ଚେଇ ପାରିବ କି? ସେ ବିଭିନ୍ନ ପ୍ରକାର ଚେଷ୍ଟା ଯାହା କରିଛି, ପାରିଛି, ନ ପାରିଛି, ଏଇଟା ହେଉଛି ସିନେମା। ଆଣ୍ଡ ଏଇଟା କରିବା କାରଣଟା ହେଉଛି ଯେ ଏଇ ଯେଉଁ ହେଲ୍ପଲେସନେସଟା ବହୁତ ଫିଲ୍ ହେଲା ମୋତେ ଗୋଟେ ସମୟରେ, ତ ମୁଁ ଭାବିଲି ଯେମିତି ହେଲ୍ପଲେସ୍ ଲୋକଙ୍କ ମାନେ ହେଲ୍ପଲେସ୍ କଣ୍ଡିସନରେ ଥିବା ଗୋଟେ ସିନେମା କରାଯାଉ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।